କଟକ ବଡ଼ ମେଡିକାଲ ମୁଣ୍ଡରେ ପୁଣି ପିଲା ଚୋରି କଳଙ୍କ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ହେବାକୁ ସ୍ୱପ୍ନ ଦେଖୁଥିବା ପୂର୍ବାଞ୍ଚଳର ଏ ପ୍ରମୁଖ ସରକାରୀ ମେଡିକାଲ କଲେଜ ହସ୍ପିଟାଲରୁ ଛୁଆ ଚୋରିର ରୀତିମତ ଷଡ଼ଯନ୍ତ୍ର। ଗତକାଲି ଏସ୍ସିବିର ହାଇ ସିକ୍ୟୁରିଟି ଏସ୍ଏନ୍ସିୟୁ ଭିତରୁ ଏକ ନବଜାତ ଶିଶୁକନ୍ୟା ଗାୟବ ପରେ ସାମ୍ନାକୁ ଆସିଛି ପିଲା ଚୋରି ଘଟଣା ପଛର କଳା କାହାଣୀ। ନଜର ପକାନ୍ତୁ ପୁରା ଘଟଣା ଉପରେ। ଏସ୍ସିବି ଏସ୍ଏନ୍ସିୟୁ ଭିତରେ ଚିକିତ୍ସାଧୀନ ଥିଲେ ପୁରୀ ଚନ୍ଦନପୁର ଅଞ୍ଚଳର ତୋଫାନ କୁମାର ଜେନାଙ୍କ ନବଜାତ ଶିଶୁକନ୍ୟା। ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ହସ୍ପିଟାଲ ବେଡ୍ରେ ତାଙ୍କ ଝିଅ ନଥିବା କଥା ତାଙ୍କୁ ଫୋନ୍ରେ ଜଣାଇଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ଏନେଇ ସେ ତୁରନ୍ତ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ଛାନଭିନ୍। ଘଟଣା ବିଜୁଳି ବେଗରେ ପ୍ରଘଟ ହେବା ପରେ ରାତି ପ୍ରାୟ 8ଟା ବେଳକୁ କଟକ ପ୍ରତାପନଗରୀ ଅଞ୍ଚଳର ଏକ ଦମ୍ପତି ଚୋରି ଛୁଆକୁ ଫେରାଇବାକୁ ଆସିବା ପରେ ଘଟଣାରେ ଆସିଥିଲା ଟ୍ୱିଷ୍ଟ।
ଏମିତି ଆଇସିୟୁ ଭିତରେ ତ ଆପଣଙ୍କୁ ଇଏ ନାହିଁ ନା, ମୋତେ ବି ନାହିଁ ନା ଆଲାଉ, ସେ କେମିତି ନେଲେ ପୁଣି? ତାପରେ ସେଇଟା ଜାଣିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଟୋଟାଲ ଚେକିଂ କରାଯାଉ, କାହିଁକି ପଶିଥିଲେ ସେ, କେଉଁଥିପାଇଁ, ଏଇ ଚୋରି ଉଦ୍ଦେଶ୍ୟରେ ନା ଆଉ କ'ଣ କ'ଣ, ଟୋଟାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚୋରି ଛୁଆକୁ ଫେରାଇବାକୁ ଆସିଥିବା ଦମ୍ପତି ସଫେଇ ଦେଇଛନ୍ତି ଯେ ମାସ ତଳେ କଟକ ବଡ଼ ମେଡିକାଲରେ ସେମାନଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେ ବି ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଥିଲା। ତେବେ ଗତକାଲି ଡିସଚାର୍ଜ ବେଳେ ସେମାନେ ଭୁଲରେ ଶିଶୁପୁତ୍ର ବଦଳରେ ଶିଶୁକନ୍ୟାକୁ ନେଇଛନ୍ତି। ଶିଶୁଟି କନ୍ୟା ବୋଲି ଜାଣିବା ପରେ ଫେରାଇବାକୁ ମେଡିକାଲ ଆସିଛନ୍ତି। ଏପଟେ ପୋଲିସ ଓ ଏସ୍ସିବି କର୍ତ୍ତୃପକ୍ଷ ମହିଳାଙ୍କ ବୟାନକୁ ଛାନଭିନ୍ ପରେ ଏହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଆଶ୍ଚର୍ଯ୍ୟର କଥା, ମହିଳା ଜଣକ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଏକ ଓପିଡି ଟିକେଟ୍ ଓ ଏକ ଡିସଚାର୍ଜ ସାର୍ଟିଫିକେଟ୍ ବି ପ୍ରସ୍ତୁତ କରିଥିଲେ। ତେବେ ଡିସଚାର୍ଜ ସାର୍ଟିଫିକେଟ୍ଟି ନକଲି ବୋଲି ଜଣାପଡ଼ିଥିବାରୁ ଛୁଆ ଚୋରି ଯେ ଯୋଜନାବଦ୍ଧ ଥିଲା, ସେ କଥା ସାମ୍ନାକୁ ଆସିଛି।
ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା, ଯେଉଁଟାକି ଫେବ୍ରିକେଟେଡ୍ ଥିଲା ଏବଂ ସେଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସ୍ସିବି ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସ୍ସିବିରେ ପିଲା ଜନ୍ମ ହେଇନାହିଁ। ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା।
କଟକ ବଡ଼ ମେଡିକାଲରୁ ଏ ସୁଚିନ୍ତିତ ପିଲା ଚୋରି ଘଟଣା ସାମ୍ନାକୁ ଆସିବା ମେଡିକାଲ କର୍ମଚାରୀ ତଥା ଅଧିକାରୀଙ୍କ ଦାୟିତ୍ୱହୀନତାକୁ ପୁଣି ପଦାରେ ପକାଇଛି। ଏପଟେ ପ୍ରଶ୍ନ ଉଠୁଛି, ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଏସ୍ଏନ୍ସିୟୁ ଭିତରୁ ପିଲା ଚୋରି ସମ୍ଭବ ହେଲା କେମିତି? ମହିଳା ଜଣକ ଏସ୍ଏନ୍ସିୟୁ ଭିତରକୁ ଯିବାକୁ ପାସ୍ ପାଇଲେ କିଭଳି? ଡୁପ୍ଲିକେଟ୍ ଡିସଚାର୍ଜ ସାର୍ଟିଫିକେଟ୍ରେ ଅନ୍ୟ ଜଣଙ୍କ ପିଲାଙ୍କୁ ଏତେ ସହଜରେ ନେଇଯିବା ପଛରେ ମେଡିକାଲର କେଉଁ କର୍ମଚାରୀ ସାମିଲ ନାହାନ୍ତି ତ? ଏପଟେ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ସେ ଗୋଟେ ୱେଲ୍ ପ୍ଲାନ୍ଡ କରି ସେ ଡକୁମେଣ୍ଟ ପ୍ରିପାରେସନ୍ କରିଛନ୍ତି। ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents. ତ ଏବେ କାହାରି କଲପେବିଲିଟି ଆସୁଛି, ଆଉ କିଏ କିଏ ତାଙ୍କୁ ସାହାଯ୍ୟ କରିଛନ୍ତି କି ଏଇ କ୍ରାଇମ୍ରେ କିମ୍ବା ଆଉ କାହାର କାହାର ସମ୍ପୃକ୍ତ ଅଛି, ସେସବୁ ସବିଶେଷ ତଥ୍ୟ ଆମେ ହାସିଲ କଲା ପରେ ଯାଇକରି କିଛି ଆକ୍ସନ୍।
ମେଡିକାଲ ଯେତିକି ବଡ଼, ଅବହେଳାର ଅଭିଯୋଗର ଫର୍ଦ୍ଦ ମଧ୍ୟ ସେତିକି ଲମ୍ବା। ପିଲା ଚୋରି ଭଳି ଘଟଣାର ଅପବାଦ ମୁଣ୍ଡେଇ କେମିତି ହେବ ଏସ୍ସିବି ବିଶ୍ୱସ୍ତରୀୟ, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।